ଆଗାମୀ ଯଦି ୬ ଦିନ କଥା ଦେଖିବା, ପାଣିପାଗ ମୋଟାମୋଟି ଭାବେ କିଭଳି ରହିବ ତା ଉପରେ ଆମେ ନଜର ପକାଇବା। ତ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ, ଇଏ ଆପଣ ଦେଖନ୍ତୁ, ଆସନ୍ତାକାଲି ସକାଳ ୮:୩୦ ସୁଦ୍ଧା ଇଏ ହେଉଛି ପାଣିପାଗ ବିଭାଗର ସତର୍କ ସୂଚନା ବା ଯେଉଁ ଆଲର୍ଟ କରାଯାଇଛି। ଆପଣ ଦେଖିପାରୁଛନ୍ତି ପଶ୍ଚିମ ଓଡ଼ିଶା, ଆପଣ ପୁରା ଦେଖନ୍ତୁ, ପଶ୍ଚିମ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ପଶ୍ଚିମ ଓଡ଼ିଶାର ଇଏ ପାଖାପାଖି ୬ଟି ଜିଲ୍ଲା ଆପଣ ଦେଖିପାରୁଛନ୍ତି, ସୁନ୍ଦରଗଡ଼, ଝାରସୁଗୁଡା, ସମ୍ବଲପୁର, ବୌଦ୍ଧ, ସୋନପୁର ଏବଂ ବରଗଡ଼। ଏ ୬ଟି ଜିଲ୍ଲା ଅରେଞ୍ଜ ଆଲର୍ଟ ଭିତରେ ଅଛି। ଅର୍ଥାତ୍ ଏସବୁ ସ୍ଥାନରେ କିଛି କିଛି ସ୍ଥାନରେ heavy to very heavy rainfall ହେବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ବର୍ଷାର ପରିମାଣ ୧୨ ସେଣ୍ଟିମିଟରରୁ ୨୦ ସେଣ୍ଟିମିଟର ପର୍ଯ୍ୟନ୍ତ ରହିପାରେ ବୋଲି ଆକଳନ କରାଯାଉଛି। ଏବଂ ତା ବାଦ ଯଦି ଆପଣ ଦେଖିବେ, ବାକି ପୁରା ୨୪ ଜିଲ୍ଲା ଯଦି ଆପଣ ଦେଖିବେ, ପୁରା ଓଡ଼ିଶାକୁ ୟେଲୋ ଆଲର୍ଟ ଭିତରେ ରଖାଯାଉଛି ଏବଂ ଏସବୁ ସ୍ଥାନରେ ମଧ୍ୟ ହେଭି ରେନଫଲ୍ ଅର୍ଥାତ୍ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ବାକି ଓଡ଼ିଶାକୁ, ଯେଉଁଠି ବର୍ଷାର ପରିମାଣ ଯଦି ଆପଣ ଦେଖିବେ ୭ ସେଣ୍ଟିମିଟରରୁ ୧୧ ସେଣ୍ଟିମିଟର ପର୍ଯ୍ୟନ୍ତ ରହିପାରେ। ସେମିତି ତ ଆପଣ ଜାଣିଥିବେ ଯେ ଯଦି ଗଲା ୨୪ ଘଣ୍ଟାର ଆମେ ତଥ୍ୟ ଦେଖିବା, ତାହେଲେ ଅଧିକାଂଶ ସ୍ଥାନରେ ୧୦୦ ମିଲିମିଟରରୁ ଅଧିକ ବର୍ଷା ହୋଇଛି ଏବଂ ଅନେକ ସ୍ଥାନରେ ବର୍ଷାର ରେକର୍ଡ ଭାଙ୍ଗିଛି। ପ୍ରବଳ ବର୍ଷା, ତୁହାକୁ ତୁହା ବର୍ଷା। ତା ଭିତରେ ଆପଣ ଦେଖିପାରୁଛନ୍ତି ଯେ ପଶ୍ଚିମ ଓଡ଼ିଶା ସବୁଠୁ ଅଧିକ ପ୍ରଭାବିତ ହେବ ଏ ୨୪ ଘଣ୍ଟା ଭିତରେ ବା ଆସନ୍ତାକାଲି ସକାଳ ୮:୩୦ ସୁଦ୍ଧା। ତା ଭିତରେ ଆପଣ ଦେଖନ୍ତୁ, ୨୫ ତାରିଖ ସକାଳ ୮:୩୦ରୁ ୨୬ ତାରିଖ ସକାଳ ୮:୩୦, ଯଦିଓ ଇଏ ସାମାନ୍ୟ ପରିବର୍ତ୍ତନ ହେଉଛି, କିନ୍ତୁ ତଥାପି ବି ଏକାଧିକ ଜିଲ୍ଲା ୟେଲୋ ଆଲର୍ଟ ଭିତରେ ଅଛନ୍ତି। କେଉଁ କେଉଁ ଜିଲ୍ଲା? ଗଜପତି, ଗଞ୍ଜାମ। ଆପଣ ଦକ୍ଷିଣ ଓଡ଼ିଶାର ସ୍ଥିତି ଦେଖନ୍ତୁ, ଗଜପତି, ଗଞ୍ଜାମରେ ବର୍ଷାର ପୂର୍ବାନୁମାନ ରହିଛି। ସେଭଳି ନୟାଗଡ଼ କଥା କୁହନ୍ତୁ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼। ପଶ୍ଚିମରୁ ନେଇକି ଦକ୍ଷିଣ, ଉତ୍ତର କୁହନ୍ତୁ ବା ପୂର୍ବ ଓଡ଼ିଶା, ଏକାଧିକ ଜିଲ୍ଲା ଆପଣ ଦେଖିପାରୁଛନ୍ତି ୨୫ରୁ ନେଇ ୨୬ ତାରିଖ ସକାଳ ୮:୩୦ ପର୍ଯ୍ୟନ୍ତ ୟେଲୋ ଆଲର୍ଟ ଭିତରେ ରହୁଛି। ଅର୍ଥାତ୍ ପବନର ବେଗ ମଧ୍ୟ ରହିବ ୩୦ରୁ ୪୦ କିଲୋମିଟର ପର୍ଯ୍ୟନ୍ତ ଯାହା କୁହାଯାଉଛି। ତା ସହିତ ପ୍ରବଳ ବର୍ଷାର ମଧ୍ୟ ପୂର୍ବାନୁମାନ କରାଯାଉଛି। ସେହିଭଳି ପରବର୍ତ୍ତୀ ଡେଟ୍ ଯଦି ଆପଣ ଦେଖୁଛନ୍ତି, ଅର୍ଥାତ୍ ୨୬ ତାରିଖ ସକାଳ ୮:୩୦ରୁ ଯଦି ୨୭ ତାରିଖ ସକାଳ ୮:୩୦ର ଆପଣ ସ୍ଥିତି ଦେଖିବେ, ତାହେଲେ ଆପଣ ଦେଖନ୍ତୁ ଏକାଧିକ ଜିଲ୍ଲା ୟେଲୋ ଆଲର୍ଟ ଭିତରେ ରହୁଛନ୍ତି। ଗଜପତି, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼। ଏ ଉତ୍ତର ଓଡ଼ିଶା ଖାସ କରି ଆପଣ ଯଦି ଦେଖିବେ, ଉତ୍ତର ଓଡ଼ିଶା ସବୁଠୁ ଅଧିକ ବନ୍ୟାରେ ପ୍ରଭାବିତ ହେଉଛି, ସବୁଠୁ ଅଧିକ ବର୍ଷା ବିତ୍ପାତ ଏଥର ଦେଖିବାକୁ ମିଳୁଛି। ଏବଂ ଏବେ ଯେଉଁ ଲଘୁଚାପର ପ୍ରଭାବ ମଧ୍ୟ ଆପଣ ଦେଖୁଥିବେ ପୁରା ଉତ୍ତର ଓଡ଼ିଶା ଉପରେ ରହୁଛି। ତା ସହିତ ପୂର୍ବ ଓଡ଼ିଶାର କିଛି ଜିଲ୍ଲା, ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରଭାବ ରହିବ ଏବଂ ଏପଟେ ଆପଣ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଆପଣ ଦେଖୁଛନ୍ତି ଗୋଟିଏ ଦୁଇଟି ଜିଲ୍ଲାରେ ପ୍ରଭାବ ରହିବ ପ୍ରବଳ ବର୍ଷା, ଯେଉଁଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଉଛି। ସେଭଳି ଯଦି ଆପଣ ୨୭ ତାରିଖ ସକାଳ ୮:୩୦ରୁ ୨୮ ତାରିଖ ସକାଳ ୮:୩୦ରେ ଯଦି ଆପଣ ସ୍ଥିତି ଦେଖିବେ, ତାହେଲେ ଏଠି ମଧ୍ୟ ଆପଣ ଦେଖିପାରୁଥିବେ ଯେ ତିନିଟି ଜିଲ୍ଲା, ଅର୍ଥାତ୍ ପାଗରେ ଟିକିଏ ପରିବର୍ତ୍ତନ ହେଉଛି। ଆପଣ ଦେଖିପାରୁଥିବେ ମାତ୍ର ତିନିଟି ଜିଲ୍ଲାକୁ ୟେଲୋ ଆଲର୍ଟ ଭିତରେ ରଖାଯାଇଛି, ଯାହା ଭିତରେ ଆପଣ ଦେଖିପାରୁଛନ୍ତି ଉତ୍ତର ଓଡ଼ିଶାରୁ ମୟୂରଭଞ୍ଜ, କେନ୍ଦୁଝର କଥା କୁହନ୍ତୁ ବା ପଶ୍ଚିମ ଓଡ଼ିଶାରୁ ସୁନ୍ଦରଗଡ଼, ଇଏ କେବଳ ତିନିଟି ଜିଲ୍ଲାକୁ ୟେଲୋ ଆଲର୍ଟ ଭିତରେ ରଖାଯାଇଛି। ଏବଂ ଯାହା ଆମେ କହିପାରିବା ଧୀରେ ଧୀରେ ପାଗରେ ସୁଧାର ଆସିବ ୨୮ ତାରିଖ ବେଳକୁ, କିନ୍ତୁ ସେ କଥା ବି କୁହା ନଯାଇପାରେ, କାରଣ ଅନେକ ସମୟରେ ଆପଣ ପୁରା ଜୁଲାଇ ମାସ କଥା କୁହନ୍ତୁ ବା ଅଗଷ୍ଟ ମାସ ଆରମ୍ଭରୁ ଯଦି ଆପଣ ଦେଖିବେ, ତାହେଲେ ଗୋଟିଏ ଲଘୁଚାପ ନ ଯାଉଣୁ ପୁଣି ଆଉ ଗୋଟିଏ ଲଘୁଚାପ ଆସୁଛି, ଯେଉଁଥିପାଇଁ ତୁହାକୁ ତୁହା ବର୍ଷା ହେଉଛି। ତେଣୁକରି ହୁଏତ ଆ ଭିତରେ ପୁଣି ମଧ୍ୟ ମୌସୁମୀ ଯେହେତୁ ସକ୍ରିୟ ଅଛି, ପୁଣି ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଆଗାମୀ ୨୪ ଘଣ୍ଟା ଟିକେ ଅଧିକ ଆଲର୍ଟରେ ରହିବାକୁ ପଡ଼ିବ, କାରଣ ପଶ୍ଚିମ ଓଡ଼ିଶାର ୬ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି ଏବଂ ବାକି ସାରା ଓଡ଼ିଶା କଥା ଯଦି ଦେଖିବା ୟେଲୋ ଆଲର୍ଟ ଭିତରେ ରହିଛି।